ଶ୍ରୀମନ୍ଦିରରେ ସେବାୟତଙ୍କ ସଂଖ୍ୟା ହ୍ରାସ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲକୁ କଡ଼ା ବିରୋଧ କରିଛି ସେବାୟତ ନିଯୋଗ। ମନ୍ଦିର ପ୍ରଶାସନ ଆଜି ଡାକିଥିବା ଛତିଶା ନିଯୋଗ ବୈଠକକୁ ସମସ୍ତ ସେବାୟତ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେବାୟତଙ୍କ ସହ ଆଲୋଚନା ନ କରି ପ୍ରଶାସନ ସତ୍ୟପାଠ ଦାଖଲ କରିଥିବାରୁ ଶ୍ରୀମନ୍ଦିର ପରିସରରେ ବୈଠକ କରି ଆଜିର ବୈଠକକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସେବାୟତ। ଏପରିକି ଏହି ଘଟଣାକୁ ନେଇ ମନ୍ତ୍ରୀ ମହେଶ୍ୱର ମହାନ୍ତି ସେବାୟତଙ୍କୁ ସମର୍ଥନ କରିଛନ୍ତି। ଆଗକୁ ଚନ୍ଦନ ଯାତ୍ରା ଥିବାରୁ ଏହି ସମସ୍ୟା ପ୍ରଭୁଙ୍କ ପୂଜା ପର୍ବରେ ବ୍ୟାଘାତ ସୃଷ୍ଟି କରିବା ଭଳି ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସେବାୟତଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି? ଗୋଟିଏ ପଟେ ତ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ, କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେଉଁ ସେବାୟତ ସଂଖ୍ୟା ହ୍ରାସ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି, ତାକୁ ବର୍ତ୍ତମାନ ସେବାୟତ ବିରୋଧ କରୁଛନ୍ତି। କ'ଣ ଅପଡେଟ୍ ଆସୁଛି ଏଥିରେ?
ଦେଖନ୍ତୁ, ଗତକାଲି ରାତିରେ କୋଇଲି ବୈକୁଣ୍ଠରେ ଶତାଧିକ ସେବାୟତ ବସି ଆଲୋଚନା କରିଥିଲେ। ଯେହେତୁ ଆଜି ଅଛି ଛତିଶା ନିଯୋଗ ବୈଠକ, ମନ୍ଦିର ପ୍ରଶାସନ ଡକେଇଛନ୍ତି, ତେଣୁ ସେଥିପାଇଁ ତାକୁ କିଭଳି ବିରୋଧ କରାଯିବ ଏବଂ ତାକୁ ବର୍ଜନ କରାଯିବ, ସେଥିପାଇଁ କାଲି ଗୋଟେ ଗୁପ୍ତ ବୈଠକ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏବଂ ସେଥିରେ ସମସ୍ତ ସେବାୟତଙ୍କର ଗୋଟିଏ କହିବା କଥା, ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧି ମାନଙ୍କର କହିବା କଥା ଯେ ଛତିଶା ନିଯୋଗର ବିନା ସହମତିରେ ଏବଂ ପରିଚାଳନା କମିଟିର ଆଲୋଚନାରେ କୌଣସି କଥା ନ ନେଇ ମନ୍ଦିର ପ୍ରଶାସନ ସିଧାସଳଖ ଭାବେ ମନମାନି କରି ସତ୍ୟପାଠ ଦାଖଲ କରିଲେ। 119 ପ୍ରକାର ସେବାୟତ, 119 ପ୍ରକାରର ସେବାନୀତିକୁ 36 ଜଣ ସେବାୟତ କରିବା ପାଇଁ ସତ୍ୟପାଠ ସେ ଦାଖଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସବୁ ସେବାୟତଙ୍କ ପକ୍ଷରୁ ଏକ ତୀବ୍ର ବିରୋଧ କରାଯାଇଛି ଏବଂ ତାକୁ ମଧ୍ୟ ସିଧାସଳଖ କୁହାଯାଇଛି, ମନ୍ଦିର ପ୍ରଶାସନ ଏଭଳି ମନମାନି କଲେ ଆମେ ସମୂହ ଇସ୍ତଫା ଦେବୁ ଏବଂ ମନ୍ଦିରର ସେବାନୀତି କିଭଳି ସେ ମନ୍ଦିର ପ୍ରଶାସନ କରିବେ, ସେ ପୁଣି ପରବର୍ତ୍ତୀ ସମୟରେ ସେ ଚିନ୍ତା କରିବେ। କିନ୍ତୁ ଗୋଟାଏ କଥା କୁହାଯାଇ ପାରିବ, ଯଦି ଆଜି ଛତିଶା ନିଯୋଗ ଯୋଉ ବୈଠକ ଅଛି, ତାକୁ କେତେ ଜଣ ବରିଷ୍ଠ ସେବାୟତ ଆସୁଛନ୍ତି, ସେବାୟତ ପ୍ରତିନିଧି ଛତିଶା ନିଯୋଗରୁ ଆସୁଛନ୍ତି, ତାକୁ ଦେଖିବାକୁ ବାକି। କିନ୍ତୁ ଗତକାଲି ସମସ୍ତଙ୍କର ମୁହଁରେ ଗୋଟାଏ ସ୍ୱରର କଥା ଥିଲା, ସେ ହଉଛି ଆଜି ଛତିଶା ନିଯୋଗ ବୈଠକକୁ ବର୍ଜନ।
ଓକେ ଚିତ୍ତରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ଜାଣିବା ପାଇଁ ଚାହିଁବୁ, ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି କରାଯିବ, କେତେବେଳେ ଶୁଣାଣି କରାଯିବ, ଏନେଇ ବର୍ତ୍ତମାନ ସୁପ୍ରିମକୋର୍ଟ ପରିସରରେ ହଲଚଲ କ'ଣ?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ନିୟମିତ ମାମଲା ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ, ଯେଉଁଭଳି ଭାବେ ଏପ୍ରିଲ 8ରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ସୁପ୍ରିମକୋର୍ଟ ନିଜର ଗୋଟେ ପ୍ରସ୍ତାବ ମଧ୍ୟ ଦେଇଥିଲେ ଯେ ଶଙ୍କରାଚାର୍ଯ୍ୟଙ୍କୁ ମନ୍ଦିର ଯୋଉ ପ୍ରଶାସନରେ ସାମିଲ କରିବା ପାଇଁ, ଆଜି ହୁଏତ ତାଙ୍କର ଯୋଉ ଓକିଲ ରହିଛନ୍ତି ସିଏ ଆଜି ଶଙ୍କରାଚାର୍ଯ୍ୟଙ୍କ ମତ ଏବଂ ଆଭିମୁଖ୍ୟ ପ୍ରକାଶ କରିବେ କୋର୍ଟଙ୍କ ସାମ୍ନାରେ ଏବଂ ତା ସହିତ ଆମିକସ୍ କ୍ୟୁରି ଯୋଉ ରିପୋର୍ଟ ଦେଇଥିଲେ ସେ ରିପୋର୍ଟର ମଧ୍ୟ ସେ ଆଜି ସବିଶେଷ ବିବରଣୀ ଦେବେ କୋର୍ଟଙ୍କ ସାମ୍ନାରେ ଏବଂ କୋର୍ଟ ଯୋଉ ପ୍ରସ୍ତାବ ଦେଇଥିଲେ ତା ଉପରେ ନେଇକି ମଧ୍ୟ ଆଲୋଚନା ହବ। ଏବଂ ଯୋଉଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ ସତ୍ୟପାଠ ଦାଖଲ କରାଯାଇଛି ଏବଂ ଧାଇ ଦର୍ଶନକୁ ନେଇକି ଯୋଉଭଳି ଗଣ୍ଡଗୋଳ ଉପୁଜିଥିଲା, ତାକୁ ନେଇ ମଧ୍ୟ ଅନେକ ଚୁକ୍ତି କରାଯିବ ଏବଂ ଯୁକ୍ତି ମଧ୍ୟ ବଢାଯିବ। ତ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ଆଜି କୋର୍ଟ କଣ କହୁଛନ୍ତି, କାରଣ ଗତଥର ଶୁଣାଣି ଯଦି ଆପଣ କହିବେ ତାହେଲେ ବିଭିନ୍ନ ପ୍ରସଙ୍ଗକୁ ନେଇଥିଲେ ଏବଂ ସେ ପ୍ରସ୍ତାବ ଦେଇଥିଲେ ଶଙ୍କରାଚାର୍ଯ୍ୟଙ୍କୁ ନେଇକି, ତାକୁ ନେଇ ଆଜି ସେ ସ୍ପଷ୍ଟ କରିଦେଇ ପାରନ୍ତି। ଏବଂ ଆଉ ଗୋଟେ କଥା ହଉଛି, ଗତ ଶୁଣାଣିରେ ଦୁଇ ଜଣ ବିଚାରପତି ଥିଲେ ଏବଂ ଦୁଇ ଜଣିଆ ଖଣ୍ଡପୀଠ ଥିଲେ, କିନ୍ତୁ ଆଜିର ଏଇ ଶୁଣାଣିରେ ଯୋଉଟା 8 ନମ୍ବର ଆଇଟମ ଅଛି କୋର୍ଟରେ ଏବଂ ଆଉ କିଛି ସମୟ ପରେ ଏହା କୋର୍ଟରେ ଆରମ୍ଭ ହବ ମାମଲାଟା ଏବଂ ତିନି ଜଣିଆ ବିଚାରପତି, ତିନି ଜଣିଆ ଖଣ୍ଡପୀଠ ଆଜି ଏ ମାମଲାର ଶୁଣାଣି କରିବେ। ତେବେ ସମସ୍ତଙ୍କ ନଜର ନିଶ୍ଚିତ ଭାବେ କୋର୍ଟର ଶୁଣାଣି ଉପରେ ରହିବ, କଣ ପକ୍ଷ ରଖୁଛନ୍ତି, କେତେ ଜଣ ପକ୍ଷଭୁକ୍ତ ଆଜି ଆସୁଛନ୍ତି ଏବଂ କଣ ସବୁ ରହୁଛି କୋର୍ଟର ହିୟରିଂରେ, ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।